ଯାତ୍ରା କମିଟିକୁ ଠକିବା ଅଭିଯୋଗରେ କମିଟିର ସଦସ୍ୟମାନେ ଯାତ୍ରା ଗାଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋଡ଼ା ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଭେଲୋଡ଼ା ଯାତ୍ରା କମିଟିର ସଦସ୍ୟମାନେ ଗତବର୍ଷ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ମାତ୍ର ଅନନ୍ତ ସେମାନଙ୍କୁ ଆଜି କାଲି କହି ତାରିଖ ଘୁଞ୍ଚାଇବା ସହ ଯାତ୍ରା ଦେଇନଥିଲେ। ଭେଲୋଡ଼ା ଯାତ୍ରା କମିଟିର ସଦସ୍ୟମାନେ ବାରମ୍ବାର ତାଙ୍କୁ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେ ଯାତ୍ରା ପାର୍ଟି ନ ଦେଇଥିଲେ କି ଟଙ୍କା ମଧ୍ୟ ଫେରାଇ ନଥିଲେ। ଏହାପରେ କମିଟିର ସଦସ୍ୟମାନେ ବାଧ୍ୟ ହୋଇ ତାଙ୍କ ନିକଟକୁ ଯାଇ ଟଙ୍କା ଫେରସ୍ତ ପାଇଁ ଦାବି କରି ଅନନ୍ତକୁ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦେଇଥିଲେ। ଭୟରେ କମିଟିର ସଦସ୍ୟମାନେ ଫେରି ଆସିବା ପରେ ଅନନ୍ତ ତୁଳସୀ ଗଣନାଟ୍ୟ ବଦଳରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ କହିଥିଲେ। ଯଦି ଯାତ୍ରା ପାର୍ଟି ନ ହେବ, ତାହେଲେ ଅଗ୍ରିମ 2 ଲକ୍ଷ ଟଙ୍କା ଆଉ ମିଳିବନି ବୋଲି ଧମକ ଦେଇଥିଲେ। ଏନେଇ କମିଟିର ସଦସ୍ୟମାନେ ଅନନ୍ତକୁ ଫୋନରେ ଯୋଗାଯୋଗ କରିବାରୁ ସେ କୌଣସି କଥା ନ ବୁଝି ଗାଳିଗୁଲଜ କରିବା ସହ ଧମକ ଦେଉଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ କୌଣସି ଉପାୟ ନ ପାଇ କମିଟିର ସଦସ୍ୟମାନେ ଯାତ୍ରା ପାର୍ଟି ଗାଡ଼ିଗୁଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଅସୁବିଧା ମାନେ, ଯେତେବେଳେ ଆମେ ବର୍ଷେ ତଳେ ଏଗ୍ରିମେଣ୍ଟ କରିକି ତାକୁ ଆଡ଼ଭାନ୍ସ ଦେଇଥିଲୁ 2 ଲକ୍ଷ ଟଙ୍କା, ସିଏ ଆମକୁ ତୁଳସୀ ଅପେରା ପିୟୁଷ ରହିବ କଣ୍ଡିସନ୍ କରିକି ଦବ କହିଥିଲା। କିନ୍ତୁ ସିଏ ଆମକୁ ବର୍ଷେ ଘୁରେଇଲା। ତୁଳସୀ ତ ଦେବା ଦୂରର କଥା, ଦେଲା ନାହିଁ। ପଇସା ଘୁରିବା ପାଇଁ ବି ଆମକୁ 8 ଥର 10 ଥର ଡେଟ୍ ଦେଲା, ସେଇଦିନ ପଇସା ବି ଘୁରେଇଲା ନାହିଁ। ଶେଷରେ ପୁସିଂ ସେଲ୍ ହିସାବରେ ଗୋଟେ ପୃଥ୍ୱୀରାଜ ତାର ଗୋଟେ ସେକେଣ୍ଡ ପାର୍ଟ ପାର୍ଟିଟା ବି କ୍ଲାସ୍ ପାର୍ଟି ସେଟା କହିଲେ ଚଳେ। ଆମକୁ ସବୁ କହିଲା ଯେ ମୁଁ ଅଛି, ଟେନସନ୍ ନିଅନି, ମୁଁ ସେଇଟା ରିଲାକ୍ସେସନ୍ କରିବି, ପାର୍ଟିଟା ପକାଅ ଏ ବର୍ଷ ପାଇଁ, ନେକ୍ସଟ ବର୍ଷକୁ ତୁଳସୀ କଥା ଦେଖିବା। ତ ପିୟୁଷ ଆମେ କହିଲୁ, ତୁ ପିୟୁଷ ଯେତେବେଳେ ନାହିଁ ମାନେ ଆଉ କାହିଁକି ସେଟା ଆଉ ନେବା, ତୁଳସୀ ଦରକାର ନାହିଁ, ତୁଳସୀ ଆଉ ଚାଲିବନି। କହିଲା ହଉ, ଏଟାକୁ ମୁଁ ଆଡ଼ଜଷ୍ଟ କରିବି, ଇଏ କରିବି, ଯାହା ହଉ। କିନ୍ତୁ ଯାତ୍ରା ଆମେ ଆରମ୍ଭ ଦିନ ରାତି 1 ଯା ପ୍ୟାଣ୍ଡେଲ ଫିଟିଂ ହେଇପାରିଲାନି। ଆମେ ଲୋକାଲି ଲେବର ଆଣିକି 20 ଜଣ ଦେଲା ପରେ ରାତି 2ଟା ସୁଦ୍ଧା ପ୍ୟାଣ୍ଡେଲ ଫିଟିଂ ହେଇକି ଯାତ୍ରା ଆରମ୍ଭ ହେଲା। ଦର୍ଶକ ଯେଉଁ ବେଡ଼ ଇମେଟ୍ ପଡ଼ିଲା, ମାଳି ପାଟିଠୁ ହୀନ ହେଲା, ଯାହାଫଳରେ ତା ଦ୍ୱିତୀୟ ଦିନ ଲସ୍ ଖାଇଲୁ, ତୃତୀୟ ଦିନ ବି ରାଣୀପଣ୍ଡା ନାଟକ ଦିନ ବି ଲସ୍ ଖାଇଲୁ, ଯେଉଁଟାକି ସେ ଯାତ୍ରା ଦେଖିବେ ବି ନାହିଁ। ପୁରା ଥାର୍ଡ଼ କ୍ଲାସ୍ ପାର୍ଟି, ପଇସା ହିସାବର 3 ଲକ୍ଷ ପାର୍ ନାଇଟ୍ କଣ୍ଟ୍ରାକ୍ଟ, କିନ୍ତୁ 3 ଲକ୍ଷ ହିସାବରେ ଇଏ 1.5 ଲକ୍ଷ, ଲକ୍ଷେ 80 ଭିତରେ ଏ ପାର୍ଟି ଚାଲିବା କଥା। କିନ୍ତୁ ସିଏ 3 ଲକ୍ଷ ଡିମାଣ୍ଡ କରିକି ଲୋକଙ୍କୁ ଏକ 420 କଥାବାର୍ତ୍ତା କରି ତୁଳସୀ ହେଙ୍ଗୁ ସିଙ୍ଗଉଛି, ତୁଳସୀ ଦେବ କହୁଛି, ଲୋକ ଆଡ଼ଭାନ୍ସ ଦେଇ ଦେଉଛନ୍ତି। କମିଟି ଛୋଟ ଛୋଟ କମିଟି, ବାସ୍ ଆଡ଼ଭାନ୍ସ ଦେଇଦେଲା ପରେ ଅଦର ହଇରାଣ କରୁଛି, କ'ଣ ନା ତୁଳସୀ ହେଇପାରିବନି, ଏଟା ମୁଁ 4 ନାଇଟ୍ ପ୍ୟାଣ୍ଡେଲ ଦେଇତେ ହେବ କହିକି ପୁସିଂ ସେଲ୍ ହିସାବରେ ସେ ତାର 2ଟା ବି କ୍ଲାସ୍ ପାର୍ଟି ରଖିଛି, ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ସେଇଟାକୁ ପେଲଉଛି। ଆଉ ତେଣୁ ଏଇଭଳିଆ ଘଟଣା ଭିତରେ ଆମକୁ ସେ କହିଥିଲା। ତେଣୁ ଆମେ ଏଇ ଭିତରେ ଆମର 2 ନାଇଟ୍ର ପଇସା ଦେଲାବେଳେ 2 ନାଇଟ୍ ରହିବ ରାଣୀପଡ଼ା 2ଟା ନାଟକର କହିଥିଲା, ଆମକୁ ଦେଖେଇଥିଲା ବି ସବୁ। କିନ୍ତୁ ନାଟକ ଦିନ ଜାଣିଲେ ଯେ ଗୋଟେ ନାଟକରେ ସେ ରହୁଛି। ତେଣୁ ସେ 6 ଲକ୍ଷ ଟଙ୍କା ଆମଠୁ ଏଗ୍ରିମେଣ୍ଟ ନେଇছে 2 ନାଇଟ୍ର ପଇସା। ଲସ୍ ତ ଆମେ ତ ଯେଭଳିଆ ହେଇଛୁ, ଆଉ ଅନୁଷ୍ଠାନ ଉଠି ପାରିବୁନି, ଆଉ ଅଣ୍ଟା ଭାଙ୍ଗିଗଲା ଏଠି, ଆଉ ଉଠି ପାରିବୁନି। ତେଣୁ ଗାଡ଼ି ଆମେ ଏଫଆଇଆର୍ ଦେବୁ। ଏଫଆଇଆର୍ ଦେଇ ସାରିଲା ପରେ ତାର ଆଇନ ପ୍ରଶାସନ ଯାହା କରିବ ଆମେ ତାପରେ କରିବୁ। ଆମେ ସେତିକି ସମୟ ଗାଡ଼ିଟା ଅଟକିଛୁ, ଏଫଆଇଆର୍ ଦେଇ ସାରିଲା ପରେ ଆମେ ତାପରେ ଯାହା ବାଟ ନେବୁ, ଆଉ ଆଇନ ପ୍ରଶାସନ ଉପରେ ଛାଡ଼ିଦେବୁ। ଆଉ ଆମେ ଚାହୁଁଛୁ ଆମ ଲସ୍ଟାକୁ ସେ ପୂରଣ କରିକି ଦେବେ କ୍ଷତିପୂରଣ ସହିତ। ଆମେ ପାରମିସନ୍ 50,000 ଗୋଟେ ପାରମିସନ୍ ଖର୍ଚ୍ଚ କରିକି ଏଟା କରିକି ମୁଁ ମାସେ 2 ମାସ ଆଗରୁ, ବର୍ଷେ ଆଗରୁ ପଇସା ଦେଇକି ମାସେ 2 ମାସ ଆଗରୁ ଆନାଉନ୍ସ ଫାନାଉନ୍ସ କରି ପ୍ରଚାର କଲୁ। ସବୁ କଲା ପରେ ଏ ପାର୍ଟିକି ଦେଖିବା ପାଇଁ କେହି ଆସୁନାହାନ୍ତି। କାହିଁକିନା ଇଏ ଯେଇଠି ଯାଇଛି ଆରମ୍ଭରୁ, ବର୍ଷ ଆରମ୍ଭରୁ ଆଜି ଯାଏଁ ଲାଷ୍ଟ ପ୍ୟାଣ୍ଡେଲ ଯା, ପ୍ରତ୍ୟେକ ଦିନ ପ୍ରତି ଯେଉଁଠି ଯାଉଛି ଫାର୍ଷ୍ଟ ନାଇଟ୍ରେ ସିଏ ରାତି 2ଟା 3ଟା ପୂର୍ବରୁ ଫିଟିଂ ଦେଇପାରୁନି, ଯାହାକି ତାଙ୍କ ଷ୍ଟାଫ୍ ସହିତ ବି ଆମେ କଥା ହେଉଥିଲୁ, ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରୁନି। ଏ ଯାତ୍ରା ଫୁଲ୍ ବର୍ଷ କମ୍ପ୍ଲିଟ୍ ହେବ କି ନାହିଁ ସେଟା ଗୋଟେ ବହୁତ ବଡ଼ ଦୁଃଖର କଥା। ତେଣୁ ଯେଉଁ ଆମ ଭଳିଆ କମିଟି ଯେଉଁମାନେ ସବୁ ଦେଇଛନ୍ତି ପଇସା, ସେମାନେ ବି ସଚେତନ ହେଇଯିବା ଦରକାର ଏବେଠୁ ଯେ ଆଗାମୀ ଦିନ ତାଙ୍କର ବି ସେ ପଡ଼ିବ ନା ଡେଟ୍ ହେଇଥିବ, ତ ସେତେବେଳେ ସେ ଲସ୍ ଖାଇବେ, ହଇରାଣ ହେବେ, ଝାମେଲା। ତା ଆଗରୁ ସେ କଥା ଛିଡ଼ିଦେବା ଭଲ, କାହିଁକିନା ଏ ପାର୍ଟି ଚାଲିବ ନାହିଁ, ବର୍ଷ ଏଣ୍ଡିଂ ହେବନି। ପିଲା ରଖିନାହାନ୍ତି ପ୍ରତ୍ୟେକ ଜାଗାରେ ଲେବର। ଆମେ ଉଲିଲେ ଯେଦିନ ଫାଷ୍ଟ ଆଇଲା 20 ଜଣ ଲେବର ଦେଇଥିଲୁ, ଆଜି ବି ଲେବର ଦେଇକି ଲୋଡ଼ ଲାଟ ତାର ସବୁ କାମ କରୁଛି, ତାର ନାହାନ୍ତି ଲୋକ, ପେମେଣ୍ଟ ଦେଇପାରୁନି ବୋଲି ସେ ଯାତ୍ରା ଚାଲିବନି, ଷ୍ଟାଫ୍ ବି ଅଧାରୁ ଭାଙ୍ଗିବେ।
ଯାତ୍ରା ପାର୍ଟି ପାଇଁ ଆମେ ଆଡ଼ଭାନ୍ସ ଦେଇଥିଲୁ। ତୁଳସୀ ପାର୍ଟି ପାଇଁ ନାଣ୍ଡୁ ବାବୁ ଅନନ୍ତନାରାୟଣ ଧଳ ପ୍ରଯୋଜକ, ତାଙ୍କୁ ଦେଇଥିଲୁ ଆମେ ଡିସେମ୍ବର ମାସ। ଆମକୁ ଯେତେବେଳେ ପିୟୁଷ ଥିଲେ, ସିଏ କହିଲେ ଯେ ମୋ ପ୍ୟାଣ୍ଡେଲ ଗୋଟେ ଫାଙ୍କା ହେବ, ଦେଇଥିଲେ ପଇସା ଆଡ଼ଭାନ୍ସ ନେଲେ, କିନ୍ତୁ ବାର ବାର ଡେଟ୍ ଦେଇକି ସେ ସିଜିନ୍ ସରିଗଲା, ଆଉ ଯାତ୍ରା ଆମକୁ ଦେଇପାରିଲେ ନାହିଁ। ତାପରେ ଆମେ ପଇସା ମାଗିଲୁ, ପଇସା ଦେଲେ ନାହିଁ। ବାର ବାର ଆକାଉଣ୍ଟ ନମ୍ବର ବାର ବାର ଦେଲୁ, କିଛି ଫଳ ମିଳିଲାନି।
ତାପରେ ସିଜିନ୍ ଆରମ୍ଭରୁ ତାଙ୍କ ପାର୍ଟି ଆଉ ଗୋଟେ ଆରମ୍ଭ ହେଇଯାଇଛି, ଗୋଟେ ନୂଆ ପାର୍ଟି। ଆମକୁ କହିଲେନି, ଡାକିଦେଲେ, କହିଲେ ଆଜି ଫାଇନାଲ୍ ହେଉଛି, ଆସ। ଆମେ ଗଲାବେଳକୁ ହେଉଛି ପୃଥ୍ୱୀରାଜର ଆମେ କହିଲୁ ନବୁନୁ ପାର୍ଟି, ଏ ପାର୍ଟି ଆମର ଚାଲିବନି। ନା ପାର୍ଟି ଆମେ କହିଲୁ ତୁଳସୀ ଦେଖାନ୍ତୁ। ନା ତୁଳସୀ ଚକଟା ଦେଇ ଦିଆହେଇଛି, ଆମର ସେଠି ହେବନି ଦେଇକି। ଆମେ କହିଲେ ତାହେଲେ କି ଦେବ? ତା କହିଲେ ନା ତୁମକୁ ଏଇଟା ନେଇତେ, ବହି ଦେଖିଲେ, କହିଲେ ନା ଏଇ ପାର୍ଟି ତୁମକୁ ନେଇତେ ପଡ଼ିବ। ଆମେ କହିଲୁ ଚକଟା ତ ମନା କରିକି ଆମ ପାଖକୁ କହିଥିଲ ଚକଟାକୁ ଦେବନି। ନା ଚକଟାକୁ ଆମେ ଜବତ କରିଦେଲୁ ପାର୍ଟିକି। ଆଉ ତାଙ୍କର ଷ୍ଟାଫ୍ ଯେତେବେଳେ ଆସିଲେ, ଆମେ ଘର ଭରିକି ପାଟିଲୁ। ପାଟି ସାରିଲା ପରେ ମୋ ଏଠି ସମସ୍ତେ ଏଠି ଧମକ ଚମକ, ମୋର ଡରର ସବୁ ଚାଲନ୍ତି। ମୋ ଦିଦିଟା MLA ମୋ ହାତର 50-52 ଜଣଙ୍କୁ ମାରିକି ପକେଇ ଦେଇଛି। ପିୟୁଷ ମୋ ପାର୍ଟିରୁ 7 ଜଣଙ୍କୁ ବାହାର କରିନେଲା ପରେ ସିଏ ଧମକ, ତାକୁ ମୁଁ ଧମକ ଦେଇଥିଲି, ସିଏ ଭୁଲ ମାଗିଲା, ତାକୁ ଛାଡ଼ି ଦେଇଛି। ତେଣୁ ଆମ ସେ ପାର୍ଟିକି ଜବରଦସ୍ତ ଆମକୁ ଧମକ ଚମକ ଦେଇକି ଦେଲା, ପୁସ୍ କରି ଦେଲା। ସେ ପାର୍ଟି ଆଇଲା ପରେ ବି ପ୍ରଥମ ଦିନ ପହଞ୍ଚିଲା ବହୁତ ଲେଟ୍, ରାତି 1 ପାଖାପାଖି ଆରମ୍ଭ ହେଲା। କିଛିର ଲାଇଟ୍ ଭିତରେ ସାଜସଜ୍ଜା ବି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ସମ୍ପୂର୍ଣ୍ଣ ଲସ୍ ଚାଲିଲା। 2 ଦିନ ଧରି ପ୍ରବଳ ଲସ୍ ଚାଲିଲା, ଯାହାକି ଅତି ଲଜ୍ଜାକର କଥା। ଆଉ ଏବେ ଚାହୁଁଛେ ଆମର ଯେତିକି ଆମର କ୍ଷତିପୂରଣ ହେଇଛି, ଯେତିକି କ୍ଷତି ସିଏ ପାର୍ ନାଇଟ୍ 3 ଲକ୍ଷ ଲେଖାର ହିସାବରେ ଆମକୁ ଏଗ୍ରିମେଣ୍ଟ କରିନେଲେ। କହିଲେ ପାର୍ ନାଇଟ୍ ଫିକ୍ସ ଆମର 3 ଲକ୍ଷ। 6 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଆମେ କରି ଆସିଲୁ, ଆହୁରି 3 ଲକ୍ଷ ତାଙ୍କ ନେବା କଥା, କିନ୍ତୁ ସେ 6 ଲକ୍ଷ ନେଇଛନ୍ତି। କେବେ କହୁଛନ୍ତି ପାର୍ଟି ଏବେ ଆମକୁ ଛାଡ଼େ। ଆମେ କହିଲେ ଆମର ଯେତିକି ଲସ୍ ହେଇଛି 2 ଦିନ ଯେତିକି, ତାପରେ ସେ ଲସ୍ଟା କ୍ଷତିପୂରଣ ଦେବେ, ତାପରେ ଆମେ ଯାତ୍ରା ପାର୍ଟି ଛାଡ଼ିଦେବୁ।
ବାଲେଶ୍ୱର ଜିଲ୍ଲାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.